ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 9 ବର୍ଷ ସୁଶାସନକୁ ଦେଶବ୍ୟାପୀ ବିଜେପି ପକ୍ଷରୁ ମହାସମ୍ପର୍କ ଅଭିଯାନ ଚାଲୁ ରହୁଛି। ଏହି ଅବସରରେ ଜମ୍ମୁ କାଶ୍ମୀରର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ଖଗେନ୍ଦ୍ର ଗୁପ୍ତା ଗତକାଲି ବିଳମ୍ବିତ ରାତ୍ରିରେ ବାରିପଦାରେ ପହଞ୍ଚିଛନ୍ତି। ଆଜି କେନ୍ଦ୍ର ସରକାରଙ୍କ ପକ୍ଷରୁ ନିର୍ମାଣାଧୀନ ବିଭିନ୍ନ ବିକାଶମୂଳକ କାର୍ଯ୍ୟ ତଦାରଖ କରିବା ସହ ବିଜେପି କର୍ମୀଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ତେବେ ସକାଳୁ ପ୍ରଥମେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି ଶ୍ରୀଯୁକ୍ତ ଗୁପ୍ତା। ଏହାପରେ ସେ ବାରିପଦା ରେଲୱେ ଷ୍ଟେସନ, ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ, ବସନ୍ତପୁରଠାରେ ନିର୍ମାଣ ହେଉଥିବା ଏକଲବ୍ୟ ସ୍କୁଲ ଆଦି ବିକାଶ ତୀର୍ଥ ପରିଦର୍ଶନ କରିବା ପରେ ମହାରାଜା ଶ୍ରୀରାମଚନ୍ଦ୍ର ବିଶ୍ୱବିଦ୍ୟାଳୟଠାରେ ହେବାକୁ ଥିବା ଜବ୍ ଫେୟାରରେ ଯୋଗଦେବେ। ପରେ ବାରିପଦା ଷ୍ଟାଡିୟମ ସମ୍ମିଳନୀ କକ୍ଷରେ ଭାରତୀୟ ଜନତା ପାର୍ଟିର କର୍ମୀଙ୍କ ସହ ଆଲୋଚନା କରିବେ ବୋଲି ଜଣାପଡ଼ିଛି। ତେବେ ଦେଶରେ ବିକାଶ ଦିଗରେ ମୋଦି ସରକାର ଅଭୂତପୂର୍ବ କାର୍ଯ୍ୟ ହାତକୁ ନେଇଛନ୍ତି, ଆଉ ଏହାକୁ ଦେଶବାସୀ ମଧ୍ୟ ହୃଦବୋଧ କରିଛନ୍ତି ବୋଲି କହିଛନ୍ତି ଖଗେନ୍ଦ୍ର ଗୁପ୍ତା।
भारतीय जनता पार्टी की तरफ से जो सरकार के 9 साल हैं, उसको लेकर के हम लगातार जनता से संपर्क कर रहे हैं। आज हमारा विकास तीर्थ, जहाँ जहाँ हमारे सांसद ने, हमारे मंत्री जी ने, हमारे विधायक ने डेवलपमेंट्स कराई हैं, उन क्षेत्रों का आज का हमारा दौरा है और पार्टी ने केंद्र से मुझे इन चार लोकसभा के लिए लगाया है, तो उसकी जानकारी लेते हुए तो जनता से भी मिलना हो रहा है, अपने कार्यकर्ताओं से भी मिलना हो रहा है और हम ये चाहते हैं कि प्रधानमंत्री मोदी जी द्वारा जो अच्छे कार्य किए गए हैं, जनता के हित में कार्य किए गए हैं, उनको लोगों तक पहुंचाया जाए।
ଶ୍ରୀଯୁକ୍ତ ଗୁପ୍ତାଙ୍କ ସହ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ, ପୂର୍ବତନ ରାଜ୍ୟ ମେମ୍ବର ବିଷ୍ଣୁ ଦାସ, ବିଜେପି ଜିଲ୍ଲା ସଭାପତି କାନ୍ଦ୍ରା ସୋରେନଙ୍କ ସହ ବହୁ ବରିଷ୍ଠ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ବାରିପଦାରୁ ବିଶ୍ୱଜିତ ଭୂୟାଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।